16 ବର୍ଷରୁ ଆସିକି ଏବେ 60 ବର୍ଷ ହେଲାଣି ମୁଁ ଖାଉଛି।
କଟକ ଦହିବରା ପାଇଁ।
ନିହାତି ଭାବରେ ଦେଖନ୍ତୁ, ଦୁନିଆରେ ଦେଖନ୍ତୁ, କଟକର ତ ପ୍ରସିଦ୍ଧ ରହିଛି ଦହିବରା ଆଳୁଦମ। ହେଲେ ଏହାରି ମଧ୍ୟରେ ଯେଉଁମାନେ ପ୍ରକୃତରେ କଟକର ଯେଉଁ ଦହିବରା ଆଳୁଦମ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ପୁରୁଣା ପୁରୁଣା ବ୍ୟବସାୟୀ, ଯେଉଁମାନେ ଦୀର୍ଘ ବର୍ଷ ଧରି କଟକ ସହରରେ ଦହିବରା ଆଳୁଦମ ବ୍ୟବସାୟ କରିକି ଦହିବରା ଆଳୁଦମକୁ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି, ତ ସେଇ କିଛି ପ୍ରସିଦ୍ଧ ଦହିବରା ଆଳୁଦମ ବ୍ୟବସାୟୀମାନେ କଟକର ଐତିହାସିକ ବାଲିଯାତ୍ରା ତଳ ପଡ଼ିଆରେ ସ୍ୱତନ୍ତ୍ର ଭାବରେ ଦହିବରା ହାଟ କରିଛନ୍ତି। ମୁଁ ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖିବି। ଦେଖନ୍ତୁ, ଏ ହେଉଛି ଦହିବରା ହାଟ, ଯାହାକି କଟକର ଐତିହାସିକ ବାଲିଯାତ୍ରା ତଳ ପଡ଼ିଆରେ ମଧ୍ୟ ରହିଛି ଏହି ଦହିବରା ହାଟ, ଯେଉଁଥିରେ କଟକ ସହରର ପ୍ରସିଦ୍ଧ ଦହିବରା ଆଳୁଦମ ବ୍ୟବସାୟୀ ତାଙ୍କର ଏହି ହାଟରେ ତାଙ୍କର ଷ୍ଟଲ୍ ପକାଇଛନ୍ତି। ପାଖାପାଖି ଯଦି ଆମେ କହିପାରିବା ଯେ ସେମାନଙ୍କର ଚାରୋଟି ଷ୍ଟଲ୍ ମଧ୍ୟ ଏଥିରେ ପଡ଼ିଛି, ଯେଉଁଥିରେ ତ୍ରିନାଥ ଦହିବରା ଆଳୁଦମ ରହିଛନ୍ତି, ପ୍ରତାପ ଦହିବରା ଆଳୁଦମ, ସନ୍ତୋଷ ଦହିବରା ଆଳୁଦମ, ରଘୁ ଦହିବରା ଆଳୁଦମ ଏବଂ ଯେଉଁ ବାବୁଲା ଭାଇ ଯିଏକି କୃଷକ ବଜାର ଅଛି। ତ ଏପରି ଭାବରେ ଚାରୋଟି ଦହିବରା ଆଳୁଦମ ବ୍ୟବସାୟୀ ମାନେ, ଯେଉଁମାନେ ପ୍ରସିଦ୍ଧ ଦହିବରା ଆଳୁଦମ ବ୍ୟବସାୟୀ, ସେମାନେ ଦହିବରା ହାଟରେ ତାଙ୍କର ବ୍ୟବସାୟ ପସରା ସେମାନେ ମେଳେଇଛନ୍ତି ଏବଂ ଅପେକ୍ଷା କରିଛନ୍ତି। ଯେଉଁମାନେ ବାଲିଯାତ୍ରା ବୁଲିବା ପାଇଁ ଆସିବେ, ସାଧାରଣ ଦର୍ଶକ, ସେମାନେ ବାଲିଯାତ୍ରା ବୁଲିବେ ଏବଂ ଦହିବରା ଆଳୁଦମ ମଧ୍ୟ ଖାଇବେ, ସୁସ୍ୱାଦିଷ୍ଟ ଦହିବରା ଆଳୁଦମ। ସେଥିପାଇଁ ସେମାନେ ସ୍ପେଶାଲ ଦହିବରା ଆଳୁଦମ ସବୁ ତିଆରି କରିକି ଆଣୁଛନ୍ତି। ସବୁ କର୍ମଚାରୀ, ସବୁ ତାଙ୍କର ମାଲିକ ସମସ୍ତେ ଅପେକ୍ଷା କରିଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଦହିବରା ଆଳୁଦମ ବ୍ୟବସାୟୀ ଅଛନ୍ତି। କିପରି ଭାବରେ ତାଙ୍କର ବ୍ୟବସାୟ ଚାଲିଛି, କିପରି ସେମାନେ ଅପେକ୍ଷା କରୁଛନ୍ତି ଗ୍ରାହକମାନଙ୍କର, ଆମେ ଆଲୋଚନା କରିବା। କଟକର ପ୍ରସିଦ୍ଧ ଦହିବରା ଆଳୁଦମ ସବୁ କିଛି ଅଛନ୍ତି କି ତାରି ମଧ୍ୟ ଯେଉଁମାନେ ଦହିବରା ଆଳୁଦମକୁ ପରିଚୟ ଦେଇଛନ୍ତି ପ୍ରକୃତରେ ଯେଉଁ ପୁରୁଣା ବ୍ୟବସାୟୀ, ତାଙ୍କ ମଧ୍ୟ ଆପଣମାନେ ମଧ୍ୟ ଅଛନ୍ତି ଏବଂ ଦହିବରା ହାଟ ମଧ୍ୟ କରିଛନ୍ତି ଏଥର ଆପଣମାନେ। କେମିତି ବ୍ୟବସାୟ ଚାଲିଛି ଚଳିତ ବର୍ଷ?
ଚଳିତ ବର୍ଷର ଗୋଟେ ନୂଆ କନସେପ୍ଟ ତିଆରି ହେଇଛି, ଯେଉଁଟାକି ହେଲା ଦହିବରା ହାଟ। ଦହିବରା ହାଟରେ ଏଥିରେ ତ୍ରିନାଥ ଦହିବରା, ରଘୁ, ପ୍ରତାପ, ବାବୁଲା, ସନ୍ତ, ମୋଟ 5ଟି ଦହିବରା ଷ୍ଟଲ୍ ହେଇଛି। ଆଉ ଏଇଟା ଆମର ଡିସିପିଙ୍କ ଅଫିସ୍, ଯେଉଁ ଡିସିପି ଗଡ଼ା ଅଛି, ଡିସିପି ଗଡ଼ାରୁ ଆଗକୁ ଆସିଲେ ସାମ୍ନାରେ ପଡ଼ିବ ଗୋଟେ ନରୁଲା କୁଲଫି। ନରୁଲା କୁଲଫି ସାଇଡ଼୍ରେ ଦହିବରା ହାଟ ଏ ବର୍ଷ ନୂଆ କରି ପ୍ରଥମ ଥର ପାଇଁ ହେଇଛି। ଆଉ ଚଳିତ ବର୍ଷ ତ ବି ଲୋକ ଯେହେତୁ ଜାଣିପାରୁନାହାନ୍ତି କେଉଁଠି କେଉଁଠି ସବୁ ଅଛନ୍ତି, ଲୋକ ବି ଆମେ ଆପଣଙ୍କ ମାଧ୍ୟମରେ ଜଣେଇଲୁ ଯେ ଆମେମାନେ ଏଇଠି ଅଛୁ। ଲୋକମାନେ ବହୁତ ଭଲ ଆସିବେ, ବହୁତ ଭଲ ବ୍ୟବସାୟ ହେବ।
ଯେହେତୁ ଦହିବରା ଆଳୁଦମ ଖାଇବା ପାଇଁ ଲୋକମାନେ ତ ଦୂର ଦୂରାନ୍ତରୁ ଆସନ୍ତି ଏବଂ ବାଲିଯାତ୍ରାରେ ତ ବହୁତ ଲୋକ ଆସନ୍ତି, କ'ଣ ସବୁ ସ୍ପେଶାଲ ତିଆରି କରିକି ଆଣୁଛନ୍ତି ସବୁ ତାଙ୍କ ପାଇଁ ଆପଣ?
ସ୍ପେଶାଲ ଏଥର ଦହିବରା ହାଟରେ ପାଇବେ ଯେ ସବୁ ବ୍ରାଣ୍ଡ ଲୋକ ଗୋଟେ ଜାଗାରେ ଅଛନ୍ତି। ଯେଉଁଠି ଲୋକ ଖୋଜି ଖୋଜି ଖାଉଥିଲେ, ଇଏ ତ୍ରିନାଥ କେଉଁଠି ଅଛି, ଈଶ୍ୱର କେଉଁଠି ଅଛି, ରଘୁ କେଉଁଠି ଅଛି ଖୋଜୁଥିଲେ, ବର୍ତ୍ତମାନ ସେଇଟା ଗୋଟିଏ ଜାଗାରେ ମିଳିବ, ଯେଉଁଟା ହେଉଛି ଦହିବରା ହାଟରେ ହିଁ ମିଳିବ। ଆଉ ସମସ୍ତେ ଆଉ ଆମର ଏଥର ସବୁ ପର ପ୍ଲେଟ୍ 50 ଟଙ୍କା ହିଁ ଦହିବରା ସଂଘ ତରଫରୁ ଏଇ ବର୍ଷ 50 ଟଙ୍କା ହିଁ ପ୍ରାଇସ୍ ରଖାହେଇଛି।
ଦହିବରା ଆଳୁଦମ ବ୍ୟବସାୟ କରିବା ପାଇଁ ଯେହେତୁ ଆପଣମାନେ ହାଟ ଗୋଟେ କଲେ, ଯେଉଁମାନେ ଆସୁଛନ୍ତି ଗ୍ରାହକମାନେ, ତାଙ୍କ ମଧ୍ୟରେ ଯେହେତୁ ଆଜି ତୃତୀୟ ଦିନ ରହିଲା, ଆଉ ହାତରେ ମାତ୍ର ଆଉ ରହିଛି ମଧ୍ୟ 5 ଦିନ ମଧ୍ୟ ରହିଛି ବାଲିଯାତ୍ରାକୁ, ଯଦିଓ ଗୋଟେ ଦିନ ବୃଦ୍ଧି ହୋଇପାରେ ବୋଲି ଯାହାକି ଚର୍ଚ୍ଚା ହେଉଛି ଏବଂ ସେ ଘୋଷଣା ମଧ୍ୟ କରାଯିବ, କିନ୍ତୁ ଆହୁରି ଯେଉଁ 5 ଦିନ ରହିଲା, କ'ଣ ଆଶା ରଖୁଛନ୍ତି ବ୍ୟବସାୟ କେମିତି କ'ଣ ହେବ?
ଆମେ ତ ଆଶା ବାନ୍ଧିକି ବହୁତ ରଖିଛୁ, ଯେହେତୁ ଆଉ 5 ଦିନ ଅଛି, 5 ଦିନ ଭିତରେ ଟିକେ ଭଲ ବ୍ୟବସାୟ ହେବ ବୋଲି ଆମେ ଆଶା ବାନ୍ଧିଛୁ। କିନ୍ତୁ ଦେଖାଯାଉ ଭଗବାନଙ୍କ ଇଚ୍ଛା ଯାହା ଅଛି।
ଦେଖନ୍ତୁ, ସବୁ ଆଶାବାଦୀ ଅଛନ୍ତି ଦହିବରା ଆଳୁଦମ ବ୍ୟବସାୟୀ ଏବଂ ତ୍ରିନାଥ ଦହିବରା ଆଳୁଦମ ତାଙ୍କ ବ୍ୟବସାୟୀ ଥିଲେ, ତା ସହିତ ଅନ୍ୟ ଯେଉଁମାନେ ଅଛନ୍ତି କଟକର ଦହିବରା ଆଳୁଦମକୁ ଯେଉଁ ପ୍ରକୃତର ବ୍ରାଣ୍ଡ ସେମାନେ ଦେଇପାରିଲେ ଏବଂ ତାଙ୍କ ପାଇଁ କଟକର ଦହିବରା ଆଳୁଦମ ପୁରା ପ୍ରସିଦ୍ଧି ଲାଭ କଲା। ଏବଂ ସେମାନେ ଯେହେତୁ ଗୋଟିଏ ଜାଗାରେ ସମସ୍ତେ ଆସିକି ଏଠି ଏଥର ବ୍ୟବସାୟ କରୁଛନ୍ତି, ଯେହେତୁ ଦହିବରା ହାଟ କରିଛନ୍ତି କଟକର ତଳ ପଡ଼ିଆରେ ବା ବାଲିଯାତ୍ରା ତଳ ପଡ଼ିଆରେ, ତ ସମସ୍ତେ ଅପେକ୍ଷା କରୁଛନ୍ତି ଯେ ଗ୍ରାହକମାନେ କିଭଳି ଆସିବେ, ତାଙ୍କୁ ସୁସ୍ୱାଦିଷ୍ଟ ଦହିବରା ଆଳୁଦମ ତାଙ୍କୁ ଯୋଗାଇ ଦେବେ ଏବଂ ସୁଲଭ ମୂଲ୍ୟରେ, ଖାସ କରିକି ଫିକ୍ସ ପ୍ରାଇସ୍ କରିଦେଇଛନ୍ତି 50 ଟଙ୍କା। 50 ଟଙ୍କାରେ ମଧ୍ୟ ଜନସାଧାରଣଙ୍କୁ ଦହିବରା ଆଳୁଦମ ଖାଇବା ପାଇଁ ମଧ୍ୟ ସେମାନେ ଯୋଗାଇ ଦେଉଛନ୍ତି। ଏବଂ କେବଳ ଏତିକି ନୁହେଁ, ଦହିବରା ଆଳୁଦମ ସହିତ ଯେଉଁ ସେଉ ରହିଛି ବା ଦହିବରାର ବିଭିନ୍ନ ଭେରାଇଟି ରହିଛି, ଯାହା ଖଟା ଦହିବରା ଏବଂ ମିଠା ଦହିବରା, ସେ ଉଭୟ ଦହିବରାକୁ ମଧ୍ୟ ସେମାନେ ଏଠି ଆଣିକି ଏଠି ରଖିଛନ୍ତି। ଏବଂ ଆମେ ଯିବା ଗୋଟିଏ ପରେ ଗୋଟିଏ ଷ୍ଟଲ୍ ମଧ୍ୟ ଦେଖିବା, ଯାହା ଦହିବରା ଆଳୁଦମ ପାଇଁ ଯେଉଁ ଦହିବରା ହାଟରେ ଯେଉଁ କଟକର ପ୍ରସିଦ୍ଧ ଦହିବରା ଆଳୁଦମ ବ୍ୟବସାୟୀମାନେ ଅଛନ୍ତି, ତାଙ୍କର ଯେଉଁ ଗୋଟିଏ ପରେ ଗୋଟିଏ ତାଙ୍କର ଏଠି ଷ୍ଟଲ୍ କରିଛନ୍ତି। ଦେଖୁଥିବେ, ଆମେ ତ୍ରିନାଥ ଦହିବରା ଆଳୁଦମ ଦେଖୁଥିଲୁ ଦୃଶ୍ୟ। ଦେଖନ୍ତୁ, ଏ ହେଉଛି ପ୍ରତାପ ଦହିବରା ଆଳୁଦମ, ଯାହାକି ମଙ୍ଗଳାବାଗର। ସେମାନେ ତାଙ୍କର ମଧ୍ୟ ଏଠି ଷ୍ଟଲ୍ କରିଛନ୍ତି। ସେମାନେ ମଧ୍ୟ ତାଙ୍କର ଏଠି ଗ୍ରାହକମାନଙ୍କ ପାଇଁ ଅପେକ୍ଷାରେ ଅଛନ୍ତି, ଗ୍ରାହକମାନେ ଆସିବେ, ତାଙ୍କୁ ସୁସ୍ୱାଦିଷ୍ଟ ଦହିବରା ଆଳୁଦମ ତାଙ୍କୁ ମଧ୍ୟ ଯୋଗାଇ ଦେବେ। ତ ତାଙ୍କ ପାଖରେ ଅଛନ୍ତି ଯେଉଁ ରଘୁ ଦହିବରା ଆଳୁଦମ ବିଣାନାସୀ, ସିଏ ମଧ୍ୟ ଅଛନ୍ତି, ତାଙ୍କ ନିକଟକୁ ମଧ୍ୟ ଆମେ ଯିବା। ଯେହେତୁ ଗୋଟିଏ ପରେ ଗୋଟିଏ କଟକର ପ୍ରସିଦ୍ଧ ଦହିବରା ଆଳୁଦମ ବ୍ୟବସାୟୀ ତାଙ୍କର ଦହିବରା ହାଟରେ ତାଙ୍କର ବ୍ୟବସାୟ କରୁଛନ୍ତି। ସେଠି ଦେଖୁଥିବେ, ସୁସ୍ୱାଦିଷ୍ଟ ଦହିବରା ଆଳୁଦମକୁ ସମସ୍ତେ ଖାଉଛନ୍ତି। ଯେଉଁମାନେ ଆସୁଛନ୍ତି ବାଲିଯାତ୍ରାରେ, ଗ୍ରାହକମାନେ ବା ଦର୍ଶକମାନେ, ସେମାନେ ଆସିକି ଏଠି ସୁସ୍ୱାଦିଷ୍ଟ ଦହିବରା ଆଳୁଦମ ଖାଉଛନ୍ତି। ଆଲୋଚନା କରିବା ଯେ କିପରି ସେମାନଙ୍କୁ ଦହିବରା ଆଳୁଦମ ଟେଷ୍ଟ ଲାଗୁଛି ଏବଂ ସେମାନେ କେମିତି ଆସୁଛନ୍ତି। ଆଜ୍ଞା, କଟକର ଦହିବରା ଆଳୁଦମ ବାଲିଯାତ୍ରା ଆସିଲେ ମାନେ ଦହିବରା ଆଳୁଦମ ଆପଣମାନେ ଖାଆନ୍ତି, କେମିତି ଲାଗେ ଟେଷ୍ଟ?
ବହୁତ ଭଲ। ଆଉ ଇଏ ତ ରଘୁବାବୁଙ୍କର ବହୁତ ଭଲ। ମୁଁ ବାହା ହେଇକି 16 ବର୍ଷରୁ ଆସିକି ଏବେ 60 ବର୍ଷ ହେଲାଣି ମୁଁ ଖାଉଛି। ଆଉ ମୋ ନାତି ହେଲାଣି, ସେ ବି ବହୁତ ଭଲ ପାଏ। ଆଉ ବହୁତ ମାନେ ପୁରୁଣା ସେ ବାବୁଙ୍କୁ ଆମେ ୟଙ୍ଗ ବେଳେ ଦେଖୁଛୁ, ବୁଢ଼ା ହେଇକି ବୋଧେ ଏବେ ଆଉ ନାହାନ୍ତି। ସେ ରଘୁବାବୁ ବହୁତ ଭଲ ଲୋକ ବି। ଆଉ ତାଙ୍କ ଦହିବରା ପାଖରେ କାହାରି ଦହିବରା ନାହିଁ।
ଯେହେତୁ ଏଥରେ ଦହିବରା ହାଟ ମଧ୍ୟ କରିଦିଆଗଲା, ଯେଉଁମାନେ ପ୍ରସିଦ୍ଧ ଦହିବରା ଆଳୁଦମ ବ୍ୟବସାୟୀ କଟକର, ତାଙ୍କୁ ଗୋଟିଏ ଜାଗାରେ ଆଣିକି ରଖିଦେଲେ, ସେଇଟା କେତେ ଆପଣମାନଙ୍କ ସୁବିଧା ଦେଲା?
ହଁ, ଆମେ ଦେଖିଲୁ ଯେ ଚାଲିଛି, କିନ୍ତୁ ଆମେ ଯେତେବେଳେ ଆସିକି ଛିଡ଼ା ହେଲୁ, ଦେଖିଲୁ ତାଙ୍କ ଦୋକାନଟା ଆରମ୍ଭ ହେଉଛି, ଆମେ ଦୌଡ଼ିକି ଆସିକି ଏଠି ଛିଡ଼ା ହେଲୁ।
ନିହାତି ଭାବରେ ଦୂର ଦୂରାନ୍ତର କଥା କୁହନ୍ତୁ କିମ୍ବା କଟକ ବାସିନ୍ଦା ହୁଅନ୍ତୁ, ଦହିବରା ଆଳୁଦମ ଖାଇବା ସମସ୍ତଙ୍କ ପସନ୍ଦ ଥାଏ ଏବଂ ଖୋଜି ଖୋଜିକି ସେମାନେ ଆସିଥାନ୍ତି। ଆମେ ଆଲୋଚନା କରିବା ଯେ ଦହିବରା ଆଳୁଦମ ଖାଉଛନ୍ତି ଆଉ କିଛି। କୋଉଠୁ ଆସିଥିଲେ?
କାଲକାଟା।
କେମିତି କ'ଣ ଲାଗୁଛି? ଯେହେତୁ ଦହିବରା ଆଳୁଦମ ପ୍ରସିଦ୍ଧ କଟକରେ ରହିଛି ଏବଂ ଯେଉଁମାନେ କଟକର ବ୍ରାଣ୍ଡେଡ୍ ଦହିବରା ଆଳୁଦମ ବ୍ୟବସାୟୀ ଦହିବରା ହାଟ କରିକି ଗୋଟିଏ ଜାଗାରେ ସେମାନେ ଅଛନ୍ତି, ସେଟା
ଭଲ ଭଲ ହେଇଛି। ରଘୁ ଦହିବରା ଫେମସ୍ ଜାଣିଥିଲୁ, ଆମେ ଫାର୍ଷ୍ଟ ଟାଇମ୍ ଖାଉଛୁ ଆଉ ଏଇଠି।
ନିହାତି ଭାବରେ ଯେହେତୁ ଦହିବରା ଆଳୁଦମ ଗୋଟେ ବ୍ରାଣ୍ଡ ମ୍ୟାଡ଼ାମ ରହିଛି କଟକର, ତ ଗୋଟିଏ ଜାଗାରେ ଆସିକି ଆପଣମାନେ ଖାଉଛନ୍ତି, କେତେ ଅପେକ୍ଷା କରିଥାନ୍ତି ଯେ ଦହିବରା ଆଳୁଦମ କଟକ ଗଲେ ମାନେ ଖାଇବା ହିଁ ଖାଇବା?
ନିଶ୍ଚିତ ଭାବେ ସବୁବେଳେ ଅପେକ୍ଷା କରିଥାଉ ଯେ କେବେ ଯିବା କଟକ ଆଉ ତାପରେ ଦହିବରା ଖାଇବା। ଆଉ ତ କାଲକାଟାରେ ତ ଦହିବରା ମିଳୁନି, ବହୁତ କମ୍, ମାନେ ଗୋଟେ ଜାଗାରେ ମିଳୁଛି, ସିଏ ବି ଦହିବରା ଏତେ ଟେଷ୍ଟ ନାହିଁ। କିନ୍ତୁ ଏଇଟା ବହୁତ ପାଇବେନି,
କଟକ ଟେଷ୍ଟ କାଲକାଟାରେ ଆପଣ ପାଇବେନି।
କେଉଁ ଜାଗାରେ ମଧ୍ୟ ପାଇବେନି।
କୋଉ ଜାଗାରେ ପାଇବେନି, କଟକ କଟକ ଦହିବରା ପାଇଁ।
ନିହାତି ଭାବରେ ଦେଖନ୍ତୁ, ଦୁନିଆରେ ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, କିନ୍ତୁ କଟକର ଦହିବରା ଆଳୁଦମ ଆପଣମାନଙ୍କୁ ସେ ଟେଷ୍ଟ କେଉଁ ଜାଗାରେ ମଧ୍ୟ ମିଳିପାରିବ ନାହିଁ। ତ ସେଥିପାଇଁ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆସିକି ତାଙ୍କର ଦହିବରା ଆଳୁଦମ ବ୍ୟବସାୟ ମଧ୍ୟ କରୁଛନ୍ତି। ଆଲୋଚନା କରିବା, ଆମ ସହିତ ଅଛନ୍ତି ଦହିବରା ଆଳୁଦମ ବ୍ୟବସାୟୀ ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ କିପରି ତାଙ୍କ ମଧ୍ୟରେ ସେମାନଙ୍କ ବ୍ୟବସାୟ କେମିତି ଚାଲିଛି। ଆଜ୍ଞା, ଏଥରେ ଆପଣମାନେ ଦହିବରା ହାଟ କଲେ ବାଲିଯାତ୍ରାରେ, ତ କିପରି ଭାବରେ ଚାଲିଛି ବ୍ୟବସାୟ, ଗ୍ରାହକମାନଙ୍କ ଭିତରେ ଚାହିଦା ଡିମାଣ୍ଡ କେମିତି ରହିଛି?
ଡିମାଣ୍ଡ ଅଛି, ଆସୁଛନ୍ତି। ଟିକେ ଜାଗାଟା ଟିକେ ଇଏ ହେଇଗଲା। ଆଗରୁ କ'ଣ ଉପର ପଡ଼ିଆରେ ରହୁଥିଲେ, ଜାଣିଥିଲେ ଦହିବରା ଏଇଠି ବିକ୍ରି ହେଉଛି ବୋଲି। ଏଇଠି ଜାଗାଟା ପାଉନାହାନ୍ତି, ବେଶୀ ଅସୁବିଧା ହେଇଯାଉଛି। ଯାହାଦ୍ୱାରା ଯାହା କାଲି ଟିକେ ଆମେ ଏଇଠି ବନ୍ଦ କରିଦେଲେ 10ଟା 10:15, ଭାରି ହଇରାଣ ହେଲୁ। ଲୋକ ଜାଣିକି ପୁଣି ତ ଆସିବା ଦରକାର ନା, ଆସିବା ଭିତରେ ଯାହା ହେଉଛି ହେଇଛି, ଚାଲୁଛି। ଏଇଟା ଏକାଠି ହେଇକିନି
ଆଶା ରଖିଛନ୍ତି ଆହୁରି 5-6 ଦିନ ମଧ୍ୟ ରହିଛି ବାଲିଯାତ୍ରାକୁ,
ନିଶ୍ଚୟ ଭଲ ରହିବ। ଏ ବର୍ଷ କ'ଣ ଏକାଠି 4-5 ଜଣ ଏକାଠି ରହୁଛୁ, ଆର ବର୍ଷ ଏମିତି ଆହୁରି ଅଧିକା ଲୋକ ଦହିବରା ବାଲାଙ୍କୁ ବସେଇକି ଇଏ କରିବୁ ବୋଲି ଯୋଜନା କରୁଛୁ।
ଆହୁରି ଅଧିକ ଲୋକ କେମିତି ଆସିବେ, ଦହିବରା ଆଳୁଦମ ଖାଇବେ। ଦେଖନ୍ତୁ, ହେଉଛନ୍ତି ଗୋଟିଏ ପରେ ଗୋଟିଏ ଯେଉଁ କଟକର ପ୍ରସିଦ୍ଧ ଦହିବରା ଆଳୁଦମ ବ୍ୟବସାୟୀ, ତାଙ୍କର ଦୃଶ୍ୟ ମଧ୍ୟ ଦେଖନ୍ତୁ। ହେଉଛନ୍ତି ବାବୁଲା ଭାଇଙ୍କର ଦହିବରା ଆଳୁଦମ, ସେ ମଧ୍ୟ ତାଙ୍କର ବ୍ୟବସାୟ ଏଠି କରୁଛନ୍ତି ଏବଂ ସବୁ ସେମାନେ ସମସ୍ତେ ଯେହେତୁ ଦହିବରା ହାଟ କରିକି ଗୋଟିଏ ଜାଗାରେ ଆସିକି ଅଛନ୍ତି, ସେମାନେ ଗୋଟିଏ ଜାଗାରେ ଆପଣମାନେ ଏକାଠି ହେଲେ, ଦହିବରା ହାଟ ମଧ୍ୟ କଲେ ପ୍ରଥମ ଥର ପାଇଁ ବାଲିଯାତ୍ରାରେ, ସେ ଆଇଡ଼ିଆଟା କେମିତି ଆପଣମାନଙ୍କ ମାଇଣ୍ଡକୁ ଆସୁଛି?
ଶୁଣନ୍ତୁ, ଆମର ବ୍ୟବସାୟୀ ସଂଘ କଟକ ଦହିବରା ଆଳୁଦମ ଆସୋସିଏସନ ବ୍ୟବସାୟୀ ସଂଘର ଆନୁକୂଲ୍ୟ ଆଉ ଜିଲ୍ଲା ପ୍ରଶାସନର ପ୍ରୋତ୍ସାହନ ସବୁ ମିଶିକି ଆମେ ଗୋଟେ ଦହିବରା ହାଟ କଲୁ। ମୁଖ୍ୟ ଜିନିଷ ହେଉଛି, ଦହିବରା ହାଟ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର କଟକର ଦହିବରାଟା ଐତିହ୍ୟ ଆଉ ପରମ୍ପରା ଖାଦ୍ୟ। ଏହି ପରମ୍ପରା ଖାଦ୍ୟକୁ ସବୁ ଯେତେ ଆମର କଷ୍ଟମର ଅଛନ୍ତି ସମସ୍ତେ ଭଲ ପାଆନ୍ତି। ଆମେ ଦହିବରାକୁ ନେଇକି ଦିଲ୍ଲୀ ଦରବାରରେ ଚାରି ଚାରି ଥର ଆମେ ରେକର୍ଡ଼ ସୃଷ୍ଟି କରିଲା ଭଳିଆ କରିଛୁ। ଆଉ ଗୋଟେ ଜିନିଷ, ଏଇ ଜାନୁଆରୀ 22 ତାରିଖରେ, ଚଳିତ ଜାନୁଆରୀ 22 ତାରିଖରେ ଦହିବରା ଆଳୁଦମ କଲମ୍ବୋରେ ଆମର କମ୍ପିଟିସନ୍ ହେବାକୁ ଯାଉଛି, ଶ୍ରୀଲଙ୍କାର କଲମ୍ବୋରେ। ଦହିବରା ଆଳୁଦମଟା କେମିତି GI tag ମାନ୍ୟତା ପାଇବ, କେମିତି ଦହିବରା ଆଳୁଦମ କେମିତି ସାରା ବିଶ୍ୱରେ ପରିଚିତ ହେବ, ସିଏ ଆମର ଏଇଟା ଗୋଟେ ଆମର ଗୋଟେ ପ୍ରୟାସ ମାତ୍ର। ସେଥିପାଇଁ ଆମେ ସମସ୍ତେ ଏକାଠି ହେଇ ଗୋଟେ ଏକଜୁଟ ହେଇ ଦହିବରା ଆଳୁଦମ ଆସୋସିଏସନର ଆନୁକୂଲ୍ୟରେ ଆମେ ସମସ୍ତେ ଜିଲ୍ଲା ପ୍ରଶାସନକୁ ଯାଇକି କହିବା ଦ୍ୱାରା ଜିଲ୍ଲା ପ୍ରଶାସନ ଆମକୁ ଅନୁମତି ଦେବାରୁ ଆମେ ଦହିବରା ଆଳୁଦମ ଆସୋସିଏସନର ଦହିବରା ହାଟ ଗୋଟେ ତିଆରି କଲୁ, ଗୋଟେ ନୂଆ କିରି ଏଇଟା କଲୁ। ଯାହା ବି ହଉ, ଯେତେ ଲସ୍ ହଉ, ଲୋକ ଜାଣିପାରୁନାହାନ୍ତି ଆମର କ୍ଷତି ହେଉଛି। ଆମର ଲୋକମାନେ ଆସନ୍ତୁ DC office ଗଡ଼ାରେ ଦହିବରା ହାଟରେ ସମସ୍ତ ପ୍ରକାର ଭଲ ଭଲ ଦହିବରା ଆଳୁଦମ ବ୍ୟବସାୟୀମାନେ ଅଛନ୍ତି, ମଜା ନିଅନ୍ତୁ ଲୋକମାନେ ଦହିବରା ଆଳୁଦମ ହାଟରେ। ସେଥିପାଇଁ ଆମେ ଏଇ ଦହିବରା ଆଳୁଦମ ହାଟଟାକୁ କରିଛୁ। ଆଉ ଆଗାମୀରେ ମାନେ ଆଗାମୀ ବର୍ଷରେ ମଧ୍ୟ ଦହିବରା ହାଟକୁ ଆହୁରି କେମିତି ସୁନ୍ଦର ସରସ କେମିତି କରାଯିବ, ସେଇଟା ଆମେ ନିଶ୍ଚିତ କରିବୁ।
ନିହାତି ଭାବରେ ଦହିବରା ଆଳୁଦମ ବ୍ୟବସାୟୀମାନେ ବେଶ ଆଶାବାଦୀ ଅଛନ୍ତି, ଯେହେତୁ ଆହୁରି 5ରୁ 6 ଦିନ ମଧ୍ୟ ରହିଛି ବାଲିଯାତ୍ରା ଯେହେତୁ ଶେଷ ହେବ, କିନ୍ତୁ ତା ପୂର୍ବରୁ ସମସ୍ତେ ଆଶାବାଦୀକି ବସୁଛନ୍ତି ବ୍ୟବସାୟୀମାନେ, ଯେହେତୁ ଦହିବରା ହାଟ ସେମାନେ କରୁଛନ୍ତି, ଗୋଟିଏ ଜାଗାରେ ଏକାଠି ହେଇଛନ୍ତି କଟକର ପ୍ରସିଦ୍ଧ ଦହିବରା ଆଳୁଦମ ବ୍ୟବସାୟୀ। କେବଳ କଟକର ପାରମ୍ପରିକ ଖାଦ୍ୟକୁ ଏଠି ସେମାନେ ସୀମିତ କରି ରଖିନାହାନ୍ତି, ରାଜ୍ୟ ବାହାରେ ଏବଂ ଦେଶ ବାହାରକୁ ନେବା ପାଇଁ ସେମାନେ ସଦାବେଳେ ଉଦ୍ୟମ କରିଥାନ୍ତି ଏବଂ ସେଠି ମଧ୍ୟ ତାକୁ ପରିଚୟ ଦେଇଥାନ୍ତି। ତ କଟକର ବାଲିଯାତ୍ରାକୁ ଯିଏ ବି ଆସୁଛନ୍ତି ବର୍ତ୍ତମାନ ବୁଲିବା ପାଇଁ, ସମସ୍ତେ ତଳ ବାଲିଯାତ୍ରା ପଡ଼ିଆରେ ଡିସିପି ଗଳା ନିକଟକୁ ଆସିବେ ଏବଂ ସେଠି ଯାହାକୁ ପଚାରିବେ ଯେ ଦହିବରା ହାଟ କେଉଁଠି ଅଛି, ସମସ୍ତେ ସେ ଗୋଟିଏ ଠିକଣା ମଧ୍ୟ ଦେଇଥିବେ ଏବଂ ସମସ୍ତେ ଯିଏ ବି ଆସିବେ ଏଠି ଖାଇବା ପାଇଁ ଗୋଟିଏ ଜାଗାରେ ତାଙ୍କ ପାଇଁ ମଧ୍ୟ ଏଠି ଯେଉଁ କଟକର ପ୍ରସିଦ୍ଧ ଦହିବରା ଆଳୁଦମ ବ୍ୟବସାୟୀ ତାଙ୍କର ଏଠି ବ୍ୟବସାୟ ସେମାନେ କରୁଛନ୍ତି। ଗ୍ରାହକକୁ ଏଠି ସେମାନେ ଆସିବେ ଏବଂ ଦହିବରା ଆଳୁଦମ ଖାଇବେ। ଏବଂ ସବୁଠୁ ବଡ଼ କଥା ହେଲା, ଦହିବରା ହାଟ କରିବାର ସବୁଠୁ ବଡ଼ ଉଦ୍ଦେଶ୍ୟ ହେଲା ଯେ ଦହିବରା ଆଳୁଦମକୁ ବିଶ୍ୱ ଦରବାରରେ ତାକୁ ସ୍ୱତନ୍ତ୍ର ପରିଚୟ ତାକୁ କରାଇବା ଏବଂ ତାକୁ ଜିଆଇ ଟ୍ୟାଗ୍ କେମିତି ମିଳିପାରିବ ସେ ନେଇକି ମଧ୍ୟ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି। ଦେଖନ୍ତୁ, ଯେଉଁମାନେ ଆସୁଛନ୍ତି ଦୂର ଦୂରାନ୍ତର ଲୋକମାନେ, ସେମାନେ ଦହିବରା ଆଳୁଦମକୁ ଯେଉଁମାନେ ପ୍ରକୃତରେ ପସନ୍ଦ କରିଥାନ୍ତି ଯେ ଆମେ କଟକ ଯିବୁ ଏବଂ ବାଲିଯାତ୍ରା ବୁଲିବୁ, ତାର ଦହିବରା ଆଳୁଦମ ମଧ୍ୟ ଖାଇବୁ। ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ଲୋକ ସମସ୍ତେ ଦହିବରା ଆଳୁଦମ ଖାଇବା ପାଇଁ ମଧ୍ୟ ବେଶ ପସନ୍ଦ କରିଥାନ୍ତି। କିଛି ଅଛନ୍ତି ବରିଷ୍ଠ ନାଗରିକ, ଆମେ ଆଲୋଚନା କରିବା। ଆଜ୍ଞା, କଟକ ଆସୁଛନ୍ତି, ଦହିବରା ଆଳୁଦମ ଖାଇବାର କେତେ
ରାଗ ହେଲା, ଖାଇପାରୁନୁ।
କିନ୍ତୁ ମଜା ଲାଗୁଛି, କିନ୍ତୁ
ଖାଇପାରୁନୁ।
ଠିକ ଅଛି, ହଁ, ଟେଷ୍ଟ।
ଟେଷ୍ଟ ଲାଗୁଛି। କିନ୍ତୁ ଦହିବରା ଆଳୁଦମ ଖାଇବା କଟକର ଗୋଟେ ନିଆରା ପ୍ରସିଦ୍ଧ ପାରମ୍ପରିକ ଖାଦ୍ୟ। କଟକ ଆସିଲେ କେମିତିଆ ଯେ
ଭଲ ଲାଗୁଛି, ଠିକ ଅଛି।
ଦେଖନ୍ତୁ, ଯାହା ହଉ, କିନ୍ତୁ ସେ ଚଟପଟା ଖାଦ୍ୟ ଏବଂ ଦହିବରା ଆଳୁଦମକୁ କିପରି ସେମାନେ ଭଲ ଖାଇକି ଆନନ୍ଦ ମଧ୍ୟ ନେଇପାରିବେ, ସେ ନେଇକି ମଧ୍ୟ ସେମାନେ ବେଶ ଖୁସି ଅଛନ୍ତି ଯେଉଁମାନେ ଅଛନ୍ତି ଗ୍ରାହକ। ଆମେ ସହିତ ଆଲୋଚନା କରିବା, ସହିତ ବ୍ୟବସାୟୀ ମଧ୍ୟ ଅଛନ୍ତି। ଆଜ୍ଞା, ଏଥରେ ମଧ୍ୟ ଆପଣମାନେ ଆଶାବାଦୀ ଅଛନ୍ତି ଭଲ ବ୍ୟବସାୟ ହେବ?
ଭଲ ବ୍ୟବସାୟ ତ ଏପର୍ଯ୍ୟନ୍ତ ପୁରା ବ୍ୟବସାୟ ପୁରା ମାନ୍ଦା ରହିଛି, କିନ୍ତୁ କାଲିଠାରୁ ଯେ ବି ଆଶା ଅଛି ଯେ କିଛି ହେବା ପାଇଁ ଆମେ ଆଶା ରଖିଛୁ, କିନ୍ତୁ ଏ ଆଶାଟା ପୂରଣ କେତେ ଦୂର ହେବ ସେଇଟା ଆମେ କଳ୍ପନା ବାହାରେ। ଦେଖାଯାଉ, ପ୍ରଭୁଙ୍କର ଯାହା ଇଚ୍ଛା ଥିବ।
କିନ୍ତୁ ଏଥର ଆପଣମାନେ ଗୋଟିଏ ଜାଗାରେ ସେ ଏକାଠି ହେଲେ।
ହଁ, ନିଶ୍ଚୟ। ଆମେ ଏ ବର୍ଷ ଗୋଟେ ରହିଲୁ କ'ଣ, ଆମର ଗୋଟେ ସଂଘ କଲୁ, ଦହିବରା ଆଳୁଦମ ବ୍ୟବସାୟୀ ସଂଘ ଆମେ ଗୋଟେ କରିଛୁ। ତା ଦେହରେ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆମେ ବାଛିଛୁ, ମୁଁ ବି ଭାଇସ୍ ପ୍ରେସିଡେଣ୍ଟ ଅଛି। ଯାହା ବି ଆମେ ଜିଆଇ ଟ୍ୟାଗ୍ ପାଇଁ ଆମର ବହୁତ ଗୁରୁତ୍ୱ ରହିଲା ଜିଆଇ ଟ୍ୟାଗ୍। ଯେହେତୁ ଆମେ ସଂଘ କରି କଟକ ଟାଉନରୁ ଯେତେ ଦହିବରା ବାଲା ଅଛନ୍ତି ସମସ୍ତଙ୍କୁ ଏକତ୍ରିତ କରି ଗୋଟେ ଆମେ କମିଟିରେ ମିଶାଇକି ଗୋଟେ ଜିଆଇ ଟ୍ୟାଗ୍ ପାଇଁ, କାହିଁକିନା ବହୁତ ପୂର୍ବ ମୁଁ ମୋର ବେପାର ହେଇଗଲା 33 ବର୍ଷ, ୟା ପୂର୍ବରୁ ବି ଦହିବରା ପିଢ଼ି ପିଢ଼ି ଧରିକି ଚାଲିଛି। ଇଏ କେତେ ଦିନର ଦହିବରା କେହି ବି କହିପାରିବେନି, କେଉଁଠୁ ଉଦ୍ଭାବନ ହେଇଛି କେହି ବି କହିପାରିବେନି। ତା ପାଇଁ ସବୁଆଡ଼େ ହେଲା ଗୋଟେ କିଛି ନହେଲେ ଆମର ଗୋଟେ ବାଇଗଣ ପାଇଁ ଜିଆଇ ଟ୍ୟାଗ୍ ମିଳିଲା। ଦହିବରା ଏତେ ବଡ଼ ପର୍ଯ୍ୟାୟ କି ଓଡ଼ିଶା ବାହାରେ, ଭାରତ ବାହାରକୁ ବି ଯାଉଛି, ଆଉ ତା ପାଇଁ ଗୋଟେ ଜିଆଇ ଟ୍ୟାଗ୍ ଦେବାକୁ କ'ଣ ଅସୁବିଧା ହେବ? ୟାକୁ ଆମ ପ୍ରୟାସ ଚାଲିଛି, ଜିଆଇ ଟ୍ୟାଗ୍ ପାଇଁ କେବଳ ପ୍ରୟାସ ଚାଲିଛି।
ଜିଆଇ ଟ୍ୟାଗ୍ କେମିତି ମିଳିବ କଟକର ପ୍ରସିଦ୍ଧ ଦହିବରା ଆଳୁଦମକୁ, ସେ ନେଇକି ମଧ୍ୟ ଉଦ୍ୟମ କରୁଛନ୍ତି ବ୍ୟବସାୟୀମାନେ। ଏବଂ କଟକର ଐତିହାସିକ ବାଲିଯାତ୍ରାରେ ଦହିବରା ହାଟ ବର୍ତ୍ତମାନ ଲୋକମାନଙ୍କୁ ପାଖରେ ଖବର ମଧ୍ୟ ପହଞ୍ଚୁଥିବ ଏବଂ ସେମାନେ ଆସୁଛନ୍ତି ଏଠି ଦହିବରା ହାଟରେ ଦହିବରା ଆଳୁଦମ ଖାଉଛନ୍ତି ଏବଂ ବାଲିଯାତ୍ରାର ବେଶ ମଜା ନେଉଛନ୍ତି ଏବଂ ଆନନ୍ଦ ମଧ୍ୟ ନେଉଛନ୍ତି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।